ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଗୃହକୁ ବୁଲଡୋଜର ଲଗାଇ ଉଚ୍ଛେଦ କରିଛନ୍ତି ତହସିଲଦାର। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ବସ୍ତା ବାଲିଆପାଳ ରାସ୍ତାର ଇଡ଼କୋ ଛକଠାରେ ସାହାବୁଦ୍ଦିନ ଶାହ ନାମକ ଜଣେ ବ୍ୟକ୍ତି ସରକାରୀ ଜାଗାରେ ଘର ଓ ଦୋକାନ ଘର ତିଆରି କରି ତାଙ୍କ ପରିବାର ଚଳାଇ ଆସୁଥିଲେ। ତେବେ ସେହି ଘରଟି ସରକାରୀ ଜାଗାରେ ଥିବାରୁ ସ୍ଥାନୀୟ ଲୋକମାନେ ବାଲିଆପାଳ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ତହସିଲଦାରଙ୍କ କୋର୍ଟ ମାମଲା ଉପରେ ଶୁଣାଣି କରି ସେହି ଘରଟିକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେବା ସହ ଏକ ନୋଟିସ୍ ଜାରି କରିଥିଲେ। କିନ୍ତୁ ସାହାବୁଦ୍ଦିନ ଶାହ ଉକ୍ତ ନିର୍ଦ୍ଦେଶକୁ ମାନି ନଥିବାରୁ ବାଲିଆପାଳ ତହସିଲଦାର ସହିତ ବାଲିଆପାଳ ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୁଲିସ ସାହାଯ୍ୟରେ ତାକୁ ଉଚ୍ଛେଦ କରାଯାଇଛି।
ଏଇଟା। ଖୁସି ଲାଗୁଛି, ଗର୍ବ ଲାଗୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।